ଓମ୍ ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ନିଆରା କଥା ରଖିଛୁ। କ'ଣ? ଆପଣମାନେ ସବୁ ଗୋଟେ ପ୍ରବାଦ ଶୁଣିଛନ୍ତି, ଗୋଟେ ପୋହଳି ଶୁଣିଛନ୍ତି। କ'ଣ? ଦେଖି ମଲା କିଏ, ନ ଦେଖି ମଲା କିଏ, ଖାଇ ମଲା କିଏ, ନ ଖାଇ ମଲା କିଏ, ଦେଇ ମଲା କିଏ, ନ ଦେଇ ମଲା କିଏ। ଛଅଟି କଥା। ଆଜି ଗୋଟିଏ କଥାର ଆରମ୍ଭ କରିବା। କ'ଣ? ଦେଖି ମଲା କିଏ? କିଏ ଦେଖିକି ମଲା? ଆଜ୍ଞା, ସମସ୍ତେ ଚାହାନ୍ତି ଆମେ ଦେଖିକି ମରିବୁ। ଗୋଟିଏ ବୁଢ଼ା ଯଦି ବିଛଣାରେ ପଡ଼ିଥିବ, ରୋଗଶଯ୍ୟାରେ ପଡ଼ିଥିବ, ମରିବା ପୂର୍ବରୁ ସେ ଚିନ୍ତା କରେ, ମୁଁ କେମିତି ମୋ ପୁଅ, ନାତି, ମୋ ବନ୍ଧୁବାନ୍ଧବ, ମୋର ଯେତିକି ଅଛନ୍ତି ସମ୍ପର୍କୀୟମାନେ, ମରିବା ପୂର୍ବରୁ ଅତି କମରେ ଏମାନଙ୍କୁ ଟିକେ ଦେଖି ଦେଇଥାଏ, ଦେଖିକି ମରେ। ଭଗବାନ ଆମକୁ ଆଖି ଦେଇଛନ୍ତି ଦେଖିବା ପାଇଁ। ଭଲ ଜିନିଷ ଦେଖିବା, ଖରାପ ଜିନିଷ ଦେଖିବାନି। କିନ୍ତୁ ଯେଉଁ ସମୟରେ ମଣିଷର ପ୍ରାଣ ପ୍ରୟାଣ ସମୟ ନା, ସେ ସମୟରେ ତା ଆଖିକି କେଉଁ କେତେବେଳେ ଭଲ ଦିଶେ କି ଖରାପ ଦିଶେ, ସେ ସମୟର ଅନୁଭବଟା ସେଇ ଲୋକ ହିଁ ଜାଣିବ। କଥାରେ କହନ୍ତିନି ଆଜ୍ଞା, ନମଲେ ଯମ ଦର୍ଶନ କରିହବନି। ସତ ଏ କଥା। ଦେଖିକି ମଲା କିଏ? ଦେଖୁ ଦେଖୁ ମରିଗଲା। ଆଉ ଯିଏ ଦେଖିକି ମରେ, ବୈକୁଣ୍ଠପୁରରେ ହିଁ ତା ସ୍ଥାନ ହେଇଥାଏ। ହଁ, କାହିଁକି ଏ କଥା କହିଲି ଦେଖନ୍ତୁ। ଖରେ ପୁତନା ରାଇ ଦେଲା ଆଦେଶ, ଖର୍ବଟ ନଗ୍ରେ ଯେତେ ଶିଶୁଙ୍କୁ ନାଶ। ହଁ, ପୁତନାକୁ ଡାକିକି ଆଦେଶ ଦେଲା କଂସ ରାଜା, ଯେତିକି ଖର୍ବଟ ନଗରରେ ଯେତିକି ଛୋଟ ଛୁଆ ଅଛନ୍ତି ସମସ୍ତଙ୍କୁ ମାର, ସମସ୍ତଙ୍କୁ ହତ୍ୟା କର ଯେତିକି ଅଛନ୍ତି। ଏ ଯୋଉ ପୁତନା ବୋଲି ଯିଏ ଗଲା ମାରିବା ପାଇଁ, ଆର ତିନିଟା ଜିନିଷ ଲମ୍ବା ଆଜ୍ଞା। କ'ଣ? ଗୋଟେ ଶ୍ଲୋକ କହୁଛି। ଲମ୍ବାଧରରୁ ତ୍ରୟଲମ୍ବନାଶେ ସେନା ବଳ ଯାତ୍ରାରୁ ରଦ୍ଧବାଳ। ଦେଖନ୍ତୁ କ'ଣ? ତ୍ୱଂ ଜାହି ଜାହି କ୍ଷରମାଗତାଜ୍ଞା ଜ୍ଞାତା ଗମାରକ୍ଷ ହି ଜାହି ଯାତ୍ୱଂ। ପୁତନା ଗଲା, ତିନିଟା ଜିନିଷ ଲମ୍ବା। କ'ଣ? ତାର ସ୍ପିଚ ଲମ୍ବା, ସ୍ତନ ଲମ୍ବା ଏବଂ ମୁଖ ଲମ୍ବା। ଇଏ ପୁତନା ଗଲା, ନଷ୍ଟ କରିବ ସନ୍ତାନମାନଙ୍କୁ, ମାରିବ ଛୋଟ ଛୁଆମାନଙ୍କୁ ମାରିବ। ଗଲା, ମାରିବ କ'ଣ, ନିଜେ ମଲା। ନିଜେ ମରିବା ପରେ କଂସ କ'ଣ ସଇଲା? ଆଠଟା ମଲ ଭିତରୁ ତ ପୁତନା ଚାଲିଗଲା ନା। ତାପରେ ଶକଟାସୁର, ତୃଣାବର୍ତ୍ତ, ବକାସୁର, ଏମିତି ସବୁ ଆଠଟା ଯାକ ମଲ୍ଲଙ୍କୁ ପଠେଇଲା। ବାପା ମାନେ, ଗତାନି ଗତ ପାଦାନି ଆଗତ ପାଦାନି ନ ଦୃଶ୍ୟତେ। ଯିଏ ଗଲା ସିଏ ଆଉ ଫେରିଲାନି। ଭଗବାନଙ୍କ ହାତରେ ସମସ୍ତେ ଇହ ଲୀଳା ସମ୍ବରଣ କଲେ। ଯିଏ ଗଲା ସିଏ ରହିଲା, ଆଉ ଫେରିଲେନି। ଶେଷରେ ଚିନ୍ତା କଲା କଂସ, କ'ଣ କରିବି, କେମିତି କ'ଣ ଉପାୟ କରିକି ଆକୁ ମାରିବି? କାରଣ ଶୂନ୍ୟବାଣୀଟା ଶୁଣି ଦେଇଛି ନା। ହଁ, ଯେତେବେଳେ ଦେବକୀ ବସୁଦେବଙ୍କର ବିବାହ ଉତ୍ସବ ସମୟରେ ରଥରେ ବସେଇକି କଂସ ରଥ ବାହୁଥିଲା, ସେତେବେଳେ ଶୂନ୍ୟବାଣୀଟା ହେଲା। ଏ ଦେବତାମାନଙ୍କର କମ କାରନାମା ନାହିଁ ଆଜ୍ଞା। ଏମାନେ ଆଗତୁରା ଜଣେଇ ଦେବେ ଘଟଣାଟା କ'ଣ, ଏଇଆ କର, ଏଇଆ କର, ସବୁ ଜଣେଇ ଦେବେ। ଶୂନ୍ୟବାଣୀ ହେଲା, ରଥରେ ବସେଇକି ଯାହାକୁ ନଉଛୁ ତାରି ଅଷ୍ଟମ ଗର୍ଭର ସନ୍ତାନ ତୋତେ ବିନାଶ କରିବ।
ଦେବକୀ ବସୁଦେବଙ୍କ ଆଣିକି ବନ୍ଦୀ ଘରେ ରଖିଲା। ସେ ତ ସେଇଠି ହାଣି ଦେଇଥାନ୍ତା ଦେବକୀ କି। ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଧରିଲା ଚୁଟି, ହାତରେ ଧରିଲା ଖଡ଼ଗ, ହାଣିବାକୁ ଯେତେବେଳେ ଉଠିଲା, ବସୁଦେବ ଯାଇକି ହାତ ଧରି ପକେଇଲେ। କହିଲେ, ଦେଖ, କାହିଁକି ନାରୀ ହତ୍ୟା ପାପରେ ଭାଗି ହବ? ତାପରେ ସିଏ ତମର ଭଉଣୀ। ଯାହା ଘରେ ଭଉଣୀଟିଏ ଭାଇଟିଏ ଅଛନ୍ତି, ଦି ଭାଇ ଭଉଣୀ, ସାନ ବଡ଼ ହେଇଥାନ୍ତୁ, କିଏ ଭଉଣୀ ସାନ କିମ୍ବା ଭାଇ ସାନ, ଯିଏ ସାନ ହେଇଥାନ୍ତୁ ନା କାହିଁକି, ସାନ ବଡ଼, ଇଏ ଦି ଜଣଙ୍କ ଭିତରେ ବହୁତ ସମୟରେ କଳି ତକରାଳ ଲାଗିବ ଘରେ। ଆପଣମାନେ ଲକ୍ଷ୍ୟ କରିଥିବେ, ଭାଇ ଭଉଣୀଙ୍କର ସହଜରେ ଜମା ପଡ଼େନି। ଏ ତୁ କାହିଁକି ମୋ ଜିନିଷ ନେଇଗଲୁ, ତୁ କାହିଁକି ଏମିତି କଲୁ, ତୁ କାହିଁକି ମୋତେ ଏମିତି କହିଲୁ, ଏମିତି ଆଜ୍ଞା ବାଡ଼ିଆ ପିଟା ହଅନ୍ତି ସିନା, କିନ୍ତୁ ସତରେ ଭାଇ ଭଉଣୀଙ୍କ ଭିତରେ ଯେଉଁ ପ୍ରେମଟା ଥାଏ ନା, ଯେଉଁ ଭଲ ପାଇବାଟା ଥାଏ, ସେଟା ଆଉ କେଉଁଠି ମିଳେନି ସତରେ ଆଜ୍ଞା। ସବୁଠୁ ବଡ଼ ଜିନିଷ ହେଲା, ଭାଇ ପାଇଁ ଭଉଣୀ ଜୀବନ ଦିଏ ଆଉ ଭଉଣୀ ପାଇଁ ଭାଇ ମଧ୍ୟ ଜୀବନ ଦିଏ। ରାକ୍ଷୀଟା କାହିଁକି ଭଉଣୀ ବାନ୍ଧେ କି ଭାଇ ହାତରେ କାହିଁକି ବାନ୍ଧେ ରାକ୍ଷୀ? ନା ଏଇଥିପାଇଁ ରାକ୍ଷୀଟା ବାନ୍ଧେ, ଇଏ ହେଉଛି ରକ୍ଷା ବନ୍ଧନ, ଏଇଟା ଗୋଟେ ସୂତ୍ର। କାହିଁକି ବାନ୍ଧେ ନା ସାରା ଜୀବନ ପାଇଁ ମୁଁ ତୋ ଡାହାଣ ହାତରେ ରାକ୍ଷୀଟି ବାନ୍ଧିଲି ଭାଇ, ଯେତେବେଳେ ମୋ ଆଖିରୁ ଟୋପେ ଲୁହ ବହିବ ନା, ସେଇ ଡାହାଣ ହାତରେ ମୋ ଲୁହ ଟୋପାଟା ତୁ ପୋଛିଦେବୁ, ମୋତେ ସାହା ହବୁ, ମୋତେ ଭରସା ଦେବୁ। ଏଇଥିପାଇଁ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ। ଦେଖନ୍ତୁ ଆଜ୍ଞା। କିନ୍ତୁ ଯେତେବେଳେ ଦେବକୀକୁ ମାରିବାକୁ ବସିଲା କଂସ, ବସୁଦେବ ଏଇଠି କହିଲେ, କଂସ ରାଜା, ସିଏ ତମର ଭଉଣୀ, ଭଉଣୀକୁ ନିଜ ହାତରେ ମାରିବ, କ'ଣ ଅସୁବିଧା ହେଇଛି? ଯଦି ଶୂନ୍ୟବାଣୀ ହେଲା ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତମକୁ କ୍ଷତି କରିବ ବୋଲି, ତମର କ୍ଷତି କରିବ ବୋଲି, ଠିକ ଅଛି, ମୁଁ ବସୁଦେବ, ମୁଁ ତମକୁ କଥା ଦଉଛି, ମୁଁ ଯଦୁବଂଶୀୟ, ଯଦୁବଂଶୀୟ ମାନେ କେବେ ମିଛ କହନ୍ତିନି, ମୁଁ ତମକୁ କଥା ଦଉଛି, ମୋ ସ୍ତ୍ରୀ ଗର୍ଭରୁ ଯେତିକି ସନ୍ତାନ ଜନ୍ମ ହବ, ଜନ୍ମ ହବା କ୍ଷଣି ମୁଁ ନେଇକି ତମ ପାଖରେ ପହଞ୍ଚେଇ ଦେବି, ବାସ୍ ସରିଗଲା। ତେଣିକି ତମେ ତାକୁ ରଖ ଚାଇ ମାର, ଯାହା କରୁଛ କର, ମୋର ଆପତ୍ତି କରିବାର ନାହିଁ। କଂସ କହିଲା, ହଁ ଇଏ ବି ଗୋଟେ ବାଟ, ଠିକ ଅଛି। ସେଇଆ ହିଁ ହେଲା। ନେଇକି ରଖିଲା ବନ୍ଦୀ ଘରେ, ଚାରିପଟରେ ପ୍ରହରୀ ଜଗିକି ଅଛନ୍ତି, ସଦା ଜାଗ୍ରତ ପ୍ରହରୀ, କେତେବେଳେ କ'ଣ ନାହିଁ କ'ଣ ହବ, ସଦା ଜାଗ୍ରତ ପ୍ରହରୀ। ପ୍ରଥମ ସନ୍ତାନ ଜନ୍ମ ହେଲା, ଗୋଟିକ ପରେ ଗୋଟିଏ ସନ୍ତାନ ନେଇଯାଏ, ଦର୍ପଣ ଶିଳାରେ କଚାଡ଼େ। ବାବା ମାନେ, ଭାଗବତରେ ଗୋଟେ ପଦ ଅଛି, ଆପଣମାନେ ସବୁ ଜାଣନ୍ତି, କ'ଣ? ନାରୀ ଗର୍ଭିଣୀ ଶିଶୁବଦ୍ଧ ଗୋବିନ୍ଦ, ପାପଙ୍କ ମଧ୍ୟେ ପରମାଦ ଗୋବିନ୍ଦ, ଏ ତିନି କର୍ମ ଯେ କରଇ ଗୋବିନ୍ଦ, ଆୟୁଷ ଥାଉଁ ସେ ମରଇ ଗୋବିନ୍ଦ। ବାପା ମାନେ, ଭାଗବତର ଏ ବାଣୀକି ମାନନ୍ତୁ। ନାରୀ, ଗର୍ଭିଣୀ, ଶିଶୁବଦ୍ଧ, ନାରୀଙ୍କି କେବେ ମାରିବେନି, କୌଣସି ସ୍ତ୍ରୀ ଉପରକୁ କେବେ ହାତ ଉଠେଇବେନି। ଗର୍ଭିଣୀ, ପଶୁ ପକ୍ଷୀ ମଣିଷ ଯିଏ ଗର୍ଭବତୀ ଥିବା ଅବସ୍ଥାରେ ତା ଉପରକୁ କେବେ ବି ହାତ ଉଠେଇବେନି। ଶିଶୁ, ଛୋଟ ଛୁଆଙ୍କୁ କେବେ ବି ମାରିବେନି। ସବୁ ପାପ ଅପେକ୍ଷା ଏ ତିନିଟା କର୍ମ ଯିଏ କରେ ତାର ପାପର ଭଣ୍ଡାର ପୁରି ଯାଇଥାଏ। ଜଣେ ପାପୀ ଲୋକ ଯଦି ପାପ କରୁଥାଏ ନା, ଭଗବାନ ତାକୁ ପ୍ରୋତ୍ସାହନ ଦିଅନ୍ତି ସିଏ ଅଧିକ ପାପ କରୁ। ଆରେ ପାପଟା ଅଧିକ ହେଲେ ସିନା ମରିବ, ପାପଟା କମ ହେଲେ ଲୋକ କ'ଣ ଦଣ୍ଡ ପାଇବ କି ଆଜ୍ଞା? ନାଇଁ, ପାପ ସିଏ ଅଧିକ କରୁ। ଦେଖନ୍ତୁ, ଗୋଟିକ ପରେ ଗୋଟିଏ ଛୁଆକୁ ନେଇକି ହତ୍ୟା କଲା କଂସ, ଦର୍ପଣ ଶିଳାରେ କଚାଡ଼ିକି ମାରିଲା ଗୋଟେ ଗୋଟେ ଛୁଆ। ମାର ହୃଦୟ ଧୈର୍ଯ୍ୟ କେତେ ମାର। ଦେବକୀ ଜାଣିଛନ୍ତି ଭଲ ଭାବରେ କଂସ ମୋ ଛୁଆକୁ ନେଲା ମାନେ ମାରିଦବ, କାରଣ ତାର ଶତ୍ରୁ ଯିଏ ସେ କ'ଣ କେବେ ରଖିବ ତାକୁ? କଂସ ନବ ମାନେ ମାରିଦବ। ଯେତେବେଳେ ପ୍ରଥମ ଛୁଆଟି ଜନ୍ମ ହେଲା, ଦେବକୀ କୋଳରେ ଧରିଛି ଛୁଆଟିକି, କଂସ ଯାଇକି ପହଞ୍ଚିଗଲା, ଦେ ସେ ଛୁଆକୁ ଦେ। ଦେବକୀ ଏଇଠି କହିଥିଲା ପଦେ, କହିଲା ଭାଇ ଶୂନ୍ୟବାଣୀ ପରା କହିଥିଲା ଅଷ୍ଟମ ଗର୍ଭ ସନ୍ତାନ ହିଁ ତମର କାଳ ହବ ବୋଲି, ଇଏ ତ ପ୍ରଥମ ସନ୍ତାନ ମୋର, ଇଏ କି ଦୋଷ କରିଛି ତମର, କାହିଁକି ତାକୁ ମାରିବ, ତାକୁ ନିଅନି। କଂସ କହିଲା, ଏଇ ଦେବତାଙ୍କ ମାୟା କିଏ ଜାଣେ, ଅଷ୍ଟମ ଗର୍ଭ ବୋଲି ମତେ କହିଛନ୍ତି, ସିଏ ଯଦି ପ୍ରଥମ ଗର୍ଭରୁ ପଳେଇ ଆଇଲା ମୋ କାଳ ହେଇକି, କିଏ କହିପାରିବ? ଦେବକୀ କହିଲା ନାଇଁ ଭାଇ, ଅନ୍ତ ଫାଡ଼ି ଜନ୍ମ ଦେଇଛି, ମୁଁ ମା, ସେ ମୋ ଛୁଆ, ମୋ ସନ୍ତାନ, କେମିତି ଦେବି ତମକୁ?
କଥା ମାନ, ମୁଁ ଦେବିନି। କଂସ ଅନେଇଲା ବସୁଦେବ ମୁହଁକୁ, ହେ ବସୁଦେବ, ତମେ ପରା ନିୟମ କରିଥିଲ, ମନେ ପଡୁନି? ଉଦୟତି ଯଦି ଭାନୁ, କଂସ କହୁଛି, ହେ ବସୁଦେବ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତଂ ଜାତ ବହ୍ନି, ନ ଚଳତି ଖଳୁ ବାକ୍ୟ ସଦ୍ଜନାନାଂ କଦାଚନ। କଣ? ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ଯଦି ସୂର୍ଯ୍ୟ ଦେବତା ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ସମ୍ଭବ ହେଇପାରେ। ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପଦ୍ମ ଫୁଲଟା ପଙ୍କରେ ଫୁଟେ, ପାଣିରେ ଫୁଟେ, ଜଳରେ ଫୁଟେ, ପଦ୍ମ ଫୁଲଟା ପର୍ବତ ଶିଖରରେ ଫୁଟିପାରେ। ପ୍ରଚଳତି ଯଦି ମେରୁ, ମେରୁ ପର୍ବତଟା ସବୁବେଳେ ଅଚଳ ମହାମେରୁ, କିନ୍ତୁ ମେରୁ ପର୍ବତ ଚଳ ପ୍ରଚଳ କରିପାରେ। ଶୀତତାଂ ଜାତ ବହ୍ନି, ନିଆଁଟା ପାଣି ଭଳି ଥଣ୍ଡା ହେଇଯାଇପାରେ, କିନ୍ତୁ ନ ଚଳତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚନ, ଯିଏ ବାସ୍ତବରେ ମହତ ଲୋକ ତା କଥାଟା କେବେ ଏପଟ ସେପଟ ହୁଏନି। ସନ୍ତାନ ଦବ ନା ଦବନି? ଆଜ୍ଞା ମାନେ ଆପଣମାନେ ତ ଜାଣିଛନ୍ତି, ବସୁଦେବ ଏଇଠି ଦେବକୀ କି ମାଗିଛନ୍ତି ସନ୍ତାନ ଦେ। କେମିତି ମାଗିଲେ? ଦେବକୀ କେମିତି ତା ଛୁଆଟାକୁ ଦେଲା? ଏଇଠି ମାଟିଏ ଦଉଛି ତା ସନ୍ତାନକୁ, ମରଣ ମୁହଁକୁ ଠେଲି ଦଉଛି ଗୋଟେ ମା ତା ଛୁଆକୁ। ଗୋଟିଏ ମା କୋଳରୁ ତା ଛୁଆଟାକୁ ନେଇଯିବା, ଏବଂ ମା ଜାଣିଛି ମୋ ଛୁଆଟାକୁ ନେଇ କିଏ ମାରିବ। ଯଦି ଧୈର୍ଯ୍ୟବାନ ଲୋକ ନ ହେବେ ଧୈର୍ଯ୍ୟ ଧରିପାରିବେନି ଆଜ୍ଞା। ମା ପରା 10 ମାସ 10 ଦିନ ଅନ୍ତ ଫାଡ଼ି ଗର୍ଭରେ ଧାରଣ କରି ଅନ୍ତ ଫାଡ଼ି ଜନ୍ମ ଦିଏ। କାହିଁକି କହିଲେ ଆଜ୍ଞା? ଗୋଟେ ପଦ କହିନି, ଗର୍ଭଧାରଣ ପୋଷଣର ଯେତେ କଷଣ ମାନ ନାଇଁ, ଗର୍ଭରେ ଧାରଣ କରିକି ଜନ୍ମ ଦବାଟା ଯେଡ଼ିକି କଷ୍ଟ। ହେ ଜ୍ଞାନୀ ବାପା ମାନେ, ସହିଛି କେବଳ ଜନନୀ, ସହି ନପାରେ ଆନ। କେବଳ ମା ହିଁ ସହିଛି, ଆଉ କିଏ ସହିବ? ସେଇଥିପାଇଁ ତ ମା ହଉଛି ମହିୟସୀ, ସେଇଥିପାଇଁ ତ ମା ହଉଛି ମହନିଆ, ବନ୍ଦନିଆ, ନମସ୍ୟା, ସେଇଥିପାଇଁ କେବଳ। ବସୁଦେବ କହିଲେ, ଦେବକୀ ଦେଇଦିଅ। ଦେବକୀ କହୁଛି, ତମେ ଜାଣିଛ ଏ ଛୁଆଟିକି ମୁଁ ବନ୍ଦୀ ଘରେ ହିଁ ଜନ୍ମ ଦେଇଛି, ଏ ମୋ ପ୍ରଥମ ସନ୍ତାନ, ମୋ ପ୍ରଥମ ମାତୃତ୍ୱର ସଫଳତା ହେଉଛି ଏ ଛୁଆ। କେତେ କଷ୍ଟ ପାଇଛି ମୁଁ ଜନ୍ମ ଦେଲା ବେଳେ ତମେ ନିଜେ ଅନୁଭବ କରିଛ। ଏଠି ମୋ ପାଖରେ କୋଉ ବଦ୍ୟ ଥିଲେ? ମୁଁ ଛୁଆ ପିଲା ଜନ୍ମ କଲା ବେଳେ କିଏ ଥିଲା ମୋ ପାଖରେ? ତମେ ହିଁ ଥିଲ, ମୋ କଙ୍କାଳକୁ ତମେ ହିଁ ଧରିଥିଲ ସେତେବେଳେ। ତମେ ଜାଣିଛ ମୁଁ କେତେ କଷ୍ଟ ପାଇଛି। ଆଉ ହଁ, ପିଲା ଜନ୍ମ ହେଲା ବେଳେ ମା କେତେ କଷ୍ଟ ପାଏ ସେ କଥା ମା ହିଁ ବୁଝେ। କେମିତି ଦେଇଦେବି ବୋଲି କହୁଛ? ବସୁଦେବ କହିଲେ, ଏ ଦେବକୀ ଶୁଣ, ମୋ କଥା ମନେ ରଖିଥାଅ। ଦୁର୍ଲଭ ପ୍ରକୃତ ବାକ୍ୟ, ଦୁର୍ଲଭ ସୁଜନ ପ୍ରିୟ, ଦୁର୍ଲଭ ସାଦୃଶୀ ଭାର୍ଯ୍ୟା, ଦୁର୍ଲଭ ପୁତ୍ର ପଣ୍ଡିତ। ନିଜ କଥାକୁ ନିଜେ ରକ୍ଷା କରିପାରିବା ଦୁର୍ଲଭ। ମୁଁ କଥା ଦେଇଛି। ଦେବକୀ କହିଲେ, ତମେ କଥା ଦେଇଛ, ତା ବୋଲି ତ ମୁଁ ମୋ ପୁଅକୁ ଦେଇପାରିବିନି ନା, ମୁଁ ତ କଥା ଦେଇନି। ବସୁଦେବ କହିଲେ, ଦେବକୀ, ଆମେ ଦୁଇ ଜଣଙ୍କର ଯେତେବେଳେ ହାତ ଗଣ୍ଠି ପଡ଼ିଲା ନା ବେଦୀରେ, ଅଗ୍ନିକୁ ସାକ୍ଷୀ ରଖି ଯେତେବେଳେ ଦୁଇ ଜଣ ଯାକ ଆମେ ବିବାହ କଲେ ନା, ଆମ ଦୁଇ ଜଣଙ୍କର ମନ ଏକ ହେଲା, ଶରୀର ଏକ ହେଲା, ଆତ୍ମା ଏକ ହେଲା, ଦେହ ଏକ ହେଲା, ଆମେ ଦୁଇ ଜଣ ପରା ଏକ ହେଇଗଲେ। ମୋ ସତ୍ୟ କ'ଣ ତମ ସତ୍ୟ ନୁହଁ? ତମେ କ'ଣ ଚାହୁଁଛ ମୁଁ ସତ୍ୟଟା ଭାଙ୍ଗିଦିଏ? ଆଉ ତମେ କ'ଣ ଭାବୁଛ ଦେବକୀ, ତମେ ଜନ୍ମ କରିଛ ତମ ଛୁଆକୁ ଦବାକୁ ତମ ହୃଦୟ ଯେମିତି କାନ୍ଦୁଛି, ମୁଁ ତା ବାପ ନୁହଁ? ମୋ ଛୁଆକୁ ମୁଁ ଦେଲା ବେଳକୁ କ'ଣ ମୋ ହୃଦୟ ସେମିତି କାନ୍ଦିବନି? ଦେଇଦିଅ ଦେବକୀ, ଦେଇଦିଅ। ତମେ ଶତ୍ରୁକୁ ଦଉନା, ତମେ ତମ ଭାଇ ହାତରେ ଦଉଛ। ଦେବକୀ କହିଲେ, କିଏ ଭାଇ? ଯଦି ମୋ ଛୁଆକୁ ନେଇକି ମୋ ଭାଇ ମାରିବ, କିନ୍ତୁ ଭାଗ୍ୟରେ ଏତିକି ଭଲ ମୋ ଭାଗ୍ୟ ଯେ ସେ ମାରିବା ଦୃଶ୍ୟଟା ମୁଁ ଦେଖିପାରିବିନି। ମୁଁ ତ ବନ୍ଦିଶାଳାରେ ରହିଲି ନା, ମୁଁ ଦେଖିଥିଲେ କୌଣସି ମା ଧୈର୍ଯ୍ୟ ଧରିବ? ତା ଛୁଆଟାକୁ ନେଇକି ଗୋଟେ ପଥରରେ କଚାଡ଼ିକି ମାରିବ, କୌଣସି ମା ଧୈର୍ଯ୍ୟ ଧରିବ?
ବସୁଦେବ କହିଲେ, ଦେବକୀ ଦିଅ। ଯେତେ ମନା କଲେ ମଧ୍ୟ ଦେବକୀ, କଂସ ଠିଆ ହେଇଛି, ଟାଣି ଆଣିଲେ ହାତରୁ ବସୁଦେବ, ଦେବକୀ ହାତରୁ ଛୁଆଟିକୁ ଟାଣି ଆଣିଲେ। ଦେବକୀ ଅନେଇଛି ତା ଛୁଆ ମୁହଁକୁ। ଯେମିତି ଦେବକୀ କହୁଛି, ବାବା କାହିଁକି ଜନ୍ମ ହଉଥିଲୁ? ଆରେ ଆଉ ଗୋଟେ କୋଉ ମା ଗର୍ଭରୁ ଜନ୍ମ ହେଇଥାନ୍ତୁ ଯଦି ଏ ଦୁନିଆର ଆଲୁଅ ଦେଖିଥାନ୍ତୁ ରେ ଧନ। ମୁଁ ତ ସେମିତିକା ମା ନୁହେଁ ନା। ଏମିତି ବସୁଦେବ ଟାଣି ଆଣିଲେ, କଂସ ହାତକୁ ବଢ଼େଇ ଦେଲେ, ନିଅ ଭାଇ। ଧରିଲା ହାତରେ କଂସ, ମୋ କାଳ ହେଇକି ମୋରି ଭଉଣୀ ଗର୍ଭରୁ ତୁ ଜନ୍ମ ନେବୁ? ଚାଲିଗଲା ଦର୍ପଣ ଶିଳା ପାଖକୁ, ଉଠେଇକି ଏମିତି କଚାଡ଼ି ଦେଲା, ସରିଗଲା। ପୁଣି ଦ୍ୱିତୀୟ ସନ୍ତାନ, ପୁଣି ତୃତୀୟ ସନ୍ତାନ, ପୁଣି ଚତୁର୍ଥ ସନ୍ତାନ, ଏମିତି 6ଟା ସନ୍ତାନ ମାରି ସାରିବା ପରେ ବାପା ମାନେ ସପ୍ତମ ଗର୍ଭଟା ଅନ୍ତର୍ଧ୍ୟାନ ହେଇଗଲା। ଆସିକି ପହଞ୍ଚିଲା ଅଷ୍ଟମ ଗର୍ଭ। ଭାଦ୍ରବ ମାସ ଅଷ୍ଟମୀ ତିଥି, ଆଉ ବାର ଥିଲା ବୁଧବାର, ରାତି 12ଟା ଭଗବାନ କୃଷ୍ଣ ଜନ୍ମ ହେଲେ। ଜନ୍ମାଷ୍ଟମୀ ବୋଲି ଯାହାକୁ କହନ୍ତି। ଜଗତ ନିଦ୍ରାରେ ମୋହିତ, ସମସ୍ତେ ଶୋଇଛନ୍ତି, କେହି ଚେଇଁ ନାହାନ୍ତି। ବ୍ରହ୍ମର ଯେତେବେଳେ ଅବତାରଣା ଘଟେ, ସଜୀବ ନିର୍ଜୀବ ହେଇଯାଏ, ନିର୍ଜୀବ ସଜୀବ ହେଇଯାଏ। ଜନ୍ମ ହେଇ ପଡ଼ିବା ପରେ ହେଲା କ'ଣ? ଭାଗବତରେ ଲେଖା ନାହିଁ, ତେଜେ ଉଜ୍ଜଳ ବନ୍ଦୀ ଘର, ତିଳେ ହେ ନଦୀ ସେ ଅନ୍ଧାର। ତେଜରେ ଆରେ ଭଗବାନ ସ୍ୱୟଂ ପ୍ରକାଶ ପାଇଛି, ବ୍ରହ୍ମଙ୍କର ଅବତାରଣା ଘଟିଛି, ଆଲୋକରେ ତେଜିଆନ ହେଇଗଲା ବନ୍ଦୀଘର। ଆଉ ଫିଟିଲା ପାଦର ଶିକୁଳି, ବାଟ କଢ଼ାଇଲା ବିଜୁଳି। ପାଦର ହାତର ଲୌହ ଶୃଙ୍ଖଳ ଗୁଡ଼ାକ ସବୁ ଖୋଲିଗଲା। ବ୍ରହ୍ମର ଅବତାରଣା ଘଟିଛି। ସଚିଦାନନ୍ଦ ବିଗ୍ରହ ସ୍ୱୟଂ ଭଗବାନ ଆଜି ଧରାଧାମକୁ ଓହ୍ଲେଇ ଆସିଛନ୍ତି ଦୁଷ୍ଟ ଦଳନ କରିକି ସନ୍ଥ ପାଳନ କରିବା ପାଇଁ। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଭଗବାନଙ୍କର ଅବତାର ହେଇଛି, ଅବତାରଣା ଘଟିଛି ବ୍ରହ୍ମଙ୍କର। ନେଇକି ଚାଲିଗଲା, ଯାଇକି ଗୋପପୁରରେ ପହଞ୍ଚିଗଲା। କଲା କ'ଣ? ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ। ଯଶୋଦାଙ୍କ କୋଳରେ କୃଷ୍ଣ ରଖିଦେଲେ, କନ୍ୟାକୁ ପାଲଟେଇକି ନେଇ ଆସିଲେ, ସରିଗଲା ନା। ଏଣେ କୃଷ୍ଣ ଧୀରେ ଧୀରେ ବଡ଼ ହେଲେ। ବଡ଼ ହେଲା ପରେ ଅକ୍ରୁରକୁ ପଠେଇଲେ, ଯା, ଅଷ୍ଟମଲ୍ଲ ତ ମରିଗଲେ ନା, କଂସ ଅକ୍ରୁରକୁ ପଠେଇଲା, ଯା, ତାଙ୍କୁ ଯେମିତି ହେଲେ ନିମନ୍ତ୍ରଣ କରିକି ଆସିବୁ ମୋ ଧନୁ ଉତ୍ସବକୁ। ମୋ ଧନୁ ଉତ୍ସବକୁ ଆସିଲେ ଏଇଠି ତ ମାରିଦେବି, କେତେ ମଲ୍ଲମାନେ ଆହୁରି ଅଛନ୍ତି ମୋର, ଆହୁରି କେତେ ବଡ଼ ବଡ଼ ବୀରମାନେ ଅଛନ୍ତି, ଏଇଠି ମାରିଦେବି, ଯା। ଧନୁ ଉତ୍ସବକୁ ଡାକରା ହେଲା। କୃଷ୍ଣ ବଳରାମ ଉଭୟ ବାହାରିଲେ, ଧନୁ ଉତ୍ସବକୁ ଯିବେ। ଗୋପୀମାନେ କାନ୍ଦୁଛନ୍ତି, ଯୋଉ ଗୋପୀମାନେ ପ୍ରାଣଠୁ ଅଧିକ ଭଲ ପାଆନ୍ତି କୃଷ୍ଣଙ୍କୁ। ହେ ଜ୍ଞାନୀ ଭକ୍ତବୃନ୍ଦ ମାନେ, ଜ୍ଞାନୀ ବାପା ମାନେ, ଆପଣଙ୍କ ପୁଅ ଯଦି ମିଲିଟାରୀ ଚାକିରି କରିଥାଏ, ବର୍ଷକୁ ଥରେ ଘରକୁ ଆସୁଥାଏ, ଯୋଉଦିନ ଯିବ ନା, ସେଦିନ ବାପ ଆଖିରେ ଲୁହ ରହିବନି କି ମା ଆଖିରେ ଲୁହ ରହିବନି। ଖାଲି ସେ କଥା ଛାଡ଼ନ୍ତୁ, ଯଦି ଝିଅଟି ଆପଣ ବିବାହ ଦଉଛନ୍ତି, ଯୋଉଦିନ ଝିଅଟି ତା ଶାଶୁ ଘରକୁ ଯିବ, ସେଦିନ ବାପ ଆଖିରେ ଲୁହ ରହିବନି କି ମା ଆଖିରେ ଲୁହ ରହିବନି। ସେ ସମୟଟା ଏତେ କଷ୍ଟଦାୟକ ସମୟ ହେଇଥାଏ। ନିଜ ସନ୍ତାନକୁ ନିଜ ପାଖରୁ ଅଲଗା କରିବାର ଯେଉଁ ଦୁଃଖ, ସେଇଟା ବାପା ମା ମାନେ ଉପଲବ୍ଧି କରିଥାନ୍ତି ସତ। କିନ୍ତୁ ଏ ଗୋପୀମାନେ, ଯେଉଁ 16,000 ଗୋପୀ, ଏମାନେ ଏତେ ପରିମାଣରେ କୃଷ୍ଣଙ୍କୁ ଭଲ ପାଉଥିଲେ। ଆହା, କହିବଟି ଗୋପୀନାଥଙ୍କୁ, କର କଙ୍କଣର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। ଦେଖନ୍ତୁ, ଏତେ ଭଲ ପାଉଥିଲେ କୃଷ୍ଣଙ୍କୁ, ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ ଗୋପୀମାନେ। ଅକ୍ରୁର ରଥରେ ନେଇକି ଯାଉଛନ୍ତି। ଗୋପୀମାନେ କହୁଛନ୍ତି, ଏଠି ଗୋଟେ କଥା ମନେ ପଡୁଛି ଆଜ୍ଞା। ଗୋପୀମାନେ କହୁଛନ୍ତି, କହିଲେ ହଁ, ରାମ ତ ବନକୁ ଯାଇଥିଲେ, ତମେ ବି ବନକୁ ଯାଉଛ, ରାମକୃଷ୍ଣ ଭିତରେ ପାର୍ଥକ୍ୟ କ'ଣ ରହିଲା?
ଗୋପୀମାନେ କହିଥିଲେ, କିନ୍ତୁ ଗୋଟିଏ ପାର୍ଥକ୍ୟ କ'ଣ? ଏଇଠି ଗୋପୀମାନେ କହିଥିଲେ, କହିଲେ ତାଙ୍କୁ ସୁମନ୍ତ୍ର ରହୁବରେ ବସାଇ ଘେନି ଗଲା ଘୋର ବନକୁ। ସୁମନ୍ତ୍ର ରଥରେ ବସେଇକି ରାମଙ୍କୁ ବନକୁ ନେଇଥିଲା। ତୁମ୍ଭଙ୍କୁ ଅକ୍ରୁର ରଥେ ସେହିପରି ଘେନି ଯାଏ ମଧୁବନକୁ। କୃଷ୍ଣ ହେ, ହେ କୃଷ୍ଣ, ସେ ନେଇଥିଲେ ସଙ୍ଗେ ନାରୀ। ସିଏ ସାଙ୍ଗରେ ତାଙ୍କ ନାରୀ, ତାଙ୍କ ସୀତାଙ୍କୁ ନେଇକି ଯାଇଥିଲେ। କିନ୍ତୁ ତମେ ଏହି ଗୁଣେ ତୁମ୍ଭେ ଉଣା ପଡୁଅଛ, ଆଉ ସକଳ ଗୁଣେ ସରି। ଏଇ ଗୁଣଟାରେ ତମର କମ ହଉଛି। ସିଏ ତାଙ୍କ ସ୍ତ୍ରୀ ସୀତାକୁ ନେଇଥିଲେ, ତମେ ଆମକୁ ଛାଡ଼ି ଦେଇକି ଚାଲି ଯାଉଛ। ହଁ, କେତେ ଭଲ ପାଆନ୍ତି ଆଜ୍ଞା। କଥାରେ କହନ୍ତିନି, ଗୋପୀ ଗାଳିରେ ଭାବ ଅଛି ଯେତେ। ଗୋପୀମାନଙ୍କ ଗାଳିରେ କୃଷ୍ଣଙ୍କର ପ୍ରତି ଏତେ ଭାବ ଥିଲା। କୃଷ୍ଣ ବଳରାମକୁ ରଥରେ ବସେଇକି ଅକ୍ରୁର ନେଇଗଲା। 4 ଦିନକୁ ପରେ ଆସିବ ବୋଲି କଣ୍ଟ ଦେଇଥିଲେ ଗୋପୀମାନଙ୍କୁ, କିନ୍ତୁ ଆଜ୍ଞା ଆଉ କ'ଣ ଆସିଲେ? ଆଉ କ'ଣ ଆସିଲେ? 4 ଦିନଟା 4 ଯୁଗ ଭଳି ହେଇଗଲା ନା, ଚାଲିଗଲେ। କୃଷ୍ଣ ବଳରାମ ଯାଇଛନ୍ତି ଧନୁ ଉତ୍ସବ ଦେଖିବେ। ଗଲାବେଳେ ରଜକର ଗର୍ବ ଗଞ୍ଜନ ହେଲା, କୁବୁଜାକୁ ସିଧା କରେଇଲେ। ସବୁ ସରିଲା ପରେ କୁବଳୟା ହାତୀକୁ ମାରିଲେ। ଇଏ ସବୁ କଂସ ଖବର ପାଉଥାଏ, କ'ଣ ହଉଛି, କ'ଣ ହଉଛି, କ'ଣ କରୁଛି ଆସିକି କୃଷ୍ଣ। ସବୁ ଖବର ପାଇକି ତା ମନ ଭିତରେ ଭୟ ହେଲା। ଏମିତିକି ସିଏ ଯୁଆଡ଼େ ଅନେଇଲା ତାକୁ ଖାଲି କୃଷ୍ଣ କୃଷ୍ଣ ଭଳି ଦେଖାଗଲା। ହେ ବାପା ମାନେ, ମଣିଷ ଯେତେବେଳେ ମରିବାକୁ ଯାଏ ନା, ବିଛଣାରେ ପଡ଼ିଥିବ, ତା ଆଖି ଆଗରେ ଖାଲି ସବୁଆଡ଼େ ଦିଶିବ ଖାଲି ଯମର ମୂର୍ତ୍ତି। ଯମ ମଇଁଷି ପିଠିରେ ବସିକି ଆଇଲା, ଏଇ ଚିତ୍ରଗୁପ୍ତ ପାଞ୍ଜି ଖୋଲିଲା, ଏଇ ପାଞ୍ଜିରେ ଏଇ ମନ, ଏଇ ନର୍କକୁଣ୍ଡ, ଆଜ୍ଞା ଏଗୁଡ଼ା ସବୁ ଦିଶିବ ସେତେବେଳେ। ହଁ, ମନୁଷ୍ୟର ମରିବା ପୂର୍ବରୁ ସବୁ ଦେଖା ପଡ଼େ। ସେ ସ୍ୱର୍ଗକୁ ଯିବ କି ନର୍କକୁ ଯିବ ସିଏ ନିଜେ ଜାଣେ। ମଣିଷର ମରିବା ସମୟରେ ସ୍ୱର୍ଗ ନରକ ବେନିବାଣୀ ମରଣ କାଳେ ତାହା ଜାଣି। ମରିବା ବେଳେ ସେ ନିଜେ ଜାଣିବ ମୁଁ ସ୍ୱର୍ଗକୁ ଯାଉଛି କି ନର୍କକୁ ଯାଉଛି। ସତ କଥା ଆଜ୍ଞା। କଂସ ଆଖିକି ସେମିତି ଜଳ ଜଳିକି ଦେଖା ପଡୁଛି, କ'ଣ ହଉଛି ଏସବୁ, ଖାଲି କୃଷ୍ଣମୟ ମତେ କାହିଁକି ଦେଖା ପଡୁଛି, ଏମିତି ଭାବୁଛି। ଭାବୁ ଭାବୁ ଅନେଇ ଦେଲା କୃଷ୍ଣ ଆସୁଛନ୍ତି। ଯେତେବେଳେ କୃଷ୍ଣକୁ ଦେଖିଦେଲା ନା, ବାପା ମାନେ ଆମ କଥା କ'ଣ ଥିଲା? ଦେଖି ମଲା କିଏ, ନ ଦେଖି ମଲା କିଏ? ବର୍ତ୍ତମାନ ଚାଲିଛି ଦେଖି ମଲା କିଏ। କିଏ ଦେଖିକି ମଲା? ଭାଗବତ ଗୋଟିଏ ପଦ, ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ଯା ଦଇବ ରଖିଲା। କୃଷ୍ଣକୁ ଅନେଇ ଦେଲା, ଏଇ ହଉଛି ମୋ କାଳ। ଏତିକି କହୁ କହୁ ମଞ୍ଚା ଉପରେ ବସିଥିଲା, ଗଡ଼ି ପଇଲା, ଜୀବନ ନାହିଁ। ଦେଖିକି ମଲା କଂସ, ନ ଦେଖି କିଏ ମଲା? ଆଉ ପର ଅଧ୍ୟାୟରେ ଆଲୋଚନା କରିବା, ନ ଦେଖି କିଏ ମଲା, ଦେଖି ମଲା କିଏ, ନ ଦେଖି ମଲା କିଏ, ଦେଇ ମଲା କିଏ, ନ ଦେଇ ମଲା କିଏ, ଖାଇ ମଲା କିଏ, ନ ଖାଇ ମଲା କିଏ? ପର ଅଧ୍ୟାୟରେ ଆଲୋଚନା କରିବା ନ ଦେଖି କିଏ ମଲା। ଆଜି ପାଇଁ ତ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଅଧିକାଂଶ ବାବୁମାନେ ବାଥରୁମରେ ପ୍ରାୟ ସମସ୍ତେ ଗାଧାନ୍ତି, କିନ୍ତୁ ବାଥରୁମରେ ଗାଧେଇଲା ବେଳେ ଅଧିକାଂଶ ବାବୁ ଉଲଗ୍ନ ହେଇକି ସ୍ନାନ କରନ୍ତି, ଯେଉଁଟାକି ଆଦୌ ଭଲ ନୁହଁ। ଏହା ପାଳନ କରିବେ, କାରଣ ପିତୃପୁରୁଷମାନେ ଆମେ ସ୍ନାନ କଲାବେଳେ ପିତୃପୁରୁଷମାନେ ଆମ ପାଖାପାଖି ଥାଆନ୍ତି ଏବଂ ଆମ ବସ୍ତ୍ରରୁ, ଆମେ ପିନ୍ଧିଥିବା ବସ୍ତ୍ରରୁ ଯେଉଁ ପାଣିଟା ଝରି ପଡ଼େ, ସେଇ ପାଣି ପାଇକି ପିତୃପୁରୁଷମାନେ ତୃପ୍ତ ହେଇଥାନ୍ତି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ପର ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।